ବିଦେଶରେ ଡାକ୍ତରୀ ଶିକ୍ଷା ପାଇଁ ବାଟ ଦେଖାଉଛି ଏଡୁନମ୍। ଏଡୁନମ୍ ଛାତ୍ରମାନଙ୍କୁ ରୁଷ, ବାଂଲାଦେଶ, Nepal, Poland, Georgia, Uzbekistan, Kazakhstan, Mauritius ଏବଂ ଜର୍ମାନୀ ଭଳି ଦେଶରେ ବିଟେକ୍, ଏମବିବିଏସ୍, କ୍ଷମା କରିବେ, ଏମବିବିଏସ୍ ପାଇଁ ସେମାନଙ୍କର ସଠିକ୍ ବିଶ୍ୱବିଦ୍ୟାଳୟ ବାଛିବାରେ ସାହାଯ୍ୟ କରେ। ଏଥିସହିତ Australia, Singapore, Germany, Dubai, Malaysia, France, America, UK, Canada 2000ରୁ ଅଧିକ ଛାତ୍ରଛାତ୍ରୀ ପୂର୍ବରୁ ଏଡୁନମ୍ ମାଧ୍ୟମରେ ଶୀର୍ଷ ମେଡିକାଲ ବିଶ୍ୱବିଦ୍ୟାଳୟରେ ଏମବିବିଏସ୍ ପାଠ୍ୟକ୍ରମରେ ଆଡମିସନ୍ କରିସାରିଛନ୍ତି। ଭୁବନେଶ୍ୱର ଛାତ୍ରଛାତ୍ରୀଙ୍କ ପୂର୍ବ ବିଦାୟ ସମାରୋହରେ ପ୍ରାୟ 120 ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଂଶଗ୍ରହଣ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ରବୀନ୍ଦ୍ର ନାରାୟଣ ବେହେରା, ସମ୍ମାନିତ ଅତିଥି ଭାବେ ଡକ୍ଟର ଅଶୋକ ମହାପାତ୍ର ଯୋଗ ଦେଇଥିଲେ।
ଏଡୁନମ୍ ଦ୍ୱାରା ଆୟୋଜିତ ଏ ଫଙ୍କସନ୍ ଯେ ଲୋକମାନେ ଅପରଚ୍ୟୁନିଟି ପାଉନଥିଲେ, ପିଲାମାନେ ଟ୍ୟାଲେଣ୍ଟ ଅଛନ୍ତି, ଭାରତର ବହୁତ ଟ୍ୟାଲେଣ୍ଟ ଅଛନ୍ତି, ସେମାନେ କିନ୍ତୁ ଅପରଚ୍ୟୁନିଟି ପାଉନଥିଲେ ଗୋଟେ ପାଠ ପଢ଼ିବା ପାଇଁ, MBBS doctor ହେବା ପାଇଁ। ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଅର୍ଗାନାଇଜେସନକୁ ଯେ ଏତେ ବଡ଼ ଅର୍ଗାନାଇଜ୍ କରିକି।
MBBS କରିକୁ ଭାରତବର୍ଷକୁ ବାହାରୁ ଯାଉଛନ୍ତି, ତାଙ୍କ ପାଇଁ କିଛି ଗୋଟେ କ୍ଲାସ୍ ମାନେ ତାଙ୍କ ସହ ଇଣ୍ଟରାକ୍ସନ୍ କରୁଛନ୍ତି ଆଉ ତାଙ୍କୁ ଧନ୍ୟବାଦ କରୁଛନ୍ତି। ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଆମେ ପିଲାମାନଙ୍କୁ ପ୍ରୋତ୍ସାହନ କରିବା ଯେ ଯେଉଁମାନେ ବାହାରକୁ ଯାଉଛନ୍ତି ମଧ୍ୟ ଆମ ଦେଶର ନାମ ରୋଶନ କରନ୍ତୁ, ଭାରତର ପତାକାକୁ, ଧ୍ୱଜାକୁ, ତ୍ରିରଙ୍ଗାକୁ ବଜାୟ ରଖନ୍ତୁ ଆଉ ସବୁ ଜାଗାରେ ଭାରତର ସୁନାମ କରନ୍ତୁ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ବୋଲି ମୁଁ କହିବି ଯେ ଏମିତି ଗୋଟେ ଷ୍ଟେପ୍ କରିବା ନିହାତି ଆବଶ୍ୟକ।
ଏଡୁନମ୍ 18 ବର୍ଷ ହେଲାଣି ଷ୍ଟୁଡେଣ୍ଟଙ୍କ ସେବା କରିଆସୁଛି। 3000+ ଡକ୍ଟର ଆମେ ଅଲରେଡ଼ି କ୍ରିଏଟ୍ କରିସାରିଲୁଣୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ପ୍ଲସ୍ ଆମେ ଦିଲ୍ଲୀରେ, ମୋର ହେଡ଼୍ ଅଫିସ୍, ମୁଁ ଦିଲ୍ଲୀରେ ରୁହେ, ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ଯେତେ ପିଲା ଅଛନ୍ତି ସବୁ ପିଲାଙ୍କୁ ଅଲରେଡ଼ି ଆମେ ଜେନୁଇନଲି ଗାଇଡ଼ କରିକି, ଇଣ୍ଟେନ୍ସନ୍ ଆମର ବହୁତ କ୍ଲିୟର, ସେମାନେ କେମିତି ସକ୍ସେସଫୁଲ୍ ଡକ୍ଟର ତାଙ୍କ ଲାଇଫ୍ରେ ବନିବେ, ଆମେ ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଆସିଛୁ।
ଏଡୁନମ୍ ଯେଉଁ ଅଛି, ସେମାନଙ୍କ ଥ୍ରୋରୁ ଆମେ ଇଣ୍ଡିଆରେ ଆମେ ନିଟ୍ ଦେଇଥିଲୁ, ବଟ୍ 24 ଲାଖ ଷ୍ଟୁଡେଣ୍ଟ ଭିତରୁ 1 ଲାଖ ସିଟ୍ ଅଛି। ତ ଏମିତି ନୁହଁ ଯେ ଅନ୍ୟ ପିଲାମାନେ ପାଠ ପଢ଼ୁନାହାନ୍ତି। Due to heavy competition, cut off high increase, ଆମ ଡ୍ରିମ୍କୁ ପୁରା କରିବା ପାଇଁ ଏଡୁନମ୍ ଆମକୁ ହେଲ୍ପ କଲା। ଆମେ ଥ୍ରୋ ଆଉଟ୍ ଅଫ୍ କଣ୍ଟ୍ରି ଯାଇକି ଆମ ଡ୍ରିମ୍କୁ ପୁରା କରିବୁ।